କଇଁଛ ପିଠିରେ ମହାପ୍ରଭୁ ଜଗନ୍ନାଥଙ୍କ ଛବି। ଏକଦା ଜଗନ୍ନାଥଙ୍କ ମାମୁଁ ଘର ଭାବେ ଜଣାଶୁଣା କଟକ ଜିଲ୍ଲାର ନିଆଳି ମାଧବ ଏବେ ଏଭଳି କଇଁଚ ପାଇଁ ପୁଣି ଚର୍ଚ୍ଚାରେ। ଏହି ଗାଁର କେନାଲରୁ ଉଦ୍ଧାର ହୋଇଥିବା କଇଁଛ ପିଠିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବି ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଲୋକଙ୍କ ମଧ୍ୟରେ ଏବେ ଆବେଗ ବଢ଼ିଛି। କେହି କେହି କଚ୍ଛପ ରୂପରେ ମହାପ୍ରଭୁ ମାମୁଙ୍କ ଘରକୁ ଆସିଥିବା କହିଛନ୍ତି, ଯାହାକୁ ଦେଖିବା ପାଇଁ ଏବେ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ ଏହି କଇଁଚକୁ ଏକ ବଡ଼ ପାତ୍ରରେ ରଖିବା ସହ ଫୁଲ ଦେଇ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। କଇଁଚଟିକୁ ଜଗନ୍ନାଥଙ୍କ ମାମୁଁଘର ମାଧବାନନ୍ଦ ମନ୍ଦିର ପରିସରରେ ରଖାଯାଇଛି। ସେଠାରେ ଏହାକୁ ପୂଜାର୍ଚ୍ଚନା ବି କରାଯାଉଛି। ସେପଟେ କଇଁଚ ଦେହରେ ମହାପ୍ରଭୁଙ୍କ ପ୍ରତିଛବି ଥିବା ଖବର ପ୍ରଚାରିତ ହେବା ପରେ କଇଁଚକୁ ଦେଖିବା ପାଇଁ ମନ୍ଦିର ପରିସରରେ ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଜମିଛି। ଲୋକେ କଇଁଚକୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା ବି କରୁଛନ୍ତି।